ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍ ଚ୍ୟାନେଲକୁ। ଆଜି ହେଉଛି ଡିସେମ୍ବର ମାସ 31 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ଫ୍ରେଣ୍ଡସ୍, ଆପଣଙ୍କ ତରଫରୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରାଜ୍ୟକୁ ଫେରିଲା ନାଇଟ୍ କର୍ଫ୍ୟୁ। ଓମିକ୍ରନ୍ର ଭୟାବହତା ଏବଂ ନୂଆବର୍ଷ ସେଲିବ୍ରେସନକୁ ଦୃଷ୍ଟିରେ ରଖି ରାଜ୍ୟକୁ ପୁଣି ଫେରିଛି ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ଭୋର 5ଟା ଯାଏଁ ରାଜ୍ୟର ସବୁ ସହରାଞ୍ଚଳରେ ପୁଣି ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଦେଶର ବିଭିନ୍ନ ରାଜ୍ୟରେ ଓମିକ୍ରନ୍ ଭୟାନକ ଭାବେ ବୃଦ୍ଧି ପାଉଥିବା ବେଳେ ଓଡ଼ିଶାରେ ମଧ୍ୟ ବୃଦ୍ଧି ପାଇଲାଣି। ଏହାକୁ ଦୃଷ୍ଟିରେ ରଖି ଏବଂ ଆଗୁଆ ନୂଆବର୍ଷ ଆସୁଥିବାରୁ ଭିଡ଼ ଆଶଙ୍କା କରି ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି ରାଜ୍ୟ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅତ୍ୟଧିକ ଜନସମାଗମକୁ ଦୃଷ୍ଟିରେ ରଖି ଆଜି ଜାନୁଆରୀ 1 ଓ 2 ତାରିଖ ଶ୍ରୀମନ୍ଦିର ବନ୍ଦ ରହିବ। ଶ୍ରୀମନ୍ଦିର ଛତିଶା ଓ ପରିଚାଳନା କମିଟି ବୈଠକରେ ଯଥେଷ୍ଟ ପୂର୍ବରୁ ଏହି ନିଷ୍ପତ୍ତି ନିଆଯାଇଥିଲା। ତେବେ ଆଜି ଏବଂ 1, 2ରେ ବନ୍ଦ ରହିବ ମନ୍ଦିର। ପରବର୍ତ୍ତୀ ଖବର, ଦେଶରେ ପୁଣି ସଂକ୍ରମଣ ବୃଦ୍ଧି ପାଉଥିବା ପରିପ୍ରେକ୍ଷୀରେ ଭାରତୀୟ ରିଜର୍ଭ ବ୍ୟାଙ୍କ କେୱାଇସି ଅପଡେଟ୍ କରିବାର ଶେଷ ତାରିଖକୁ ପୁଣି ବଢ଼ାଇ ଦେଇଛନ୍ତି। ଏହା କରିବାର ଶେଷ ତାରିଖ ଡିସେମ୍ବର 31 ଥିବାବେଳେ ଆଜି ଥିବାବେଳେ ଏହାକୁ ମାର୍ଚ୍ଚ 31 ତାରିଖ 2022 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶର ସବୁଠାରୁ ବଡ଼ ଇନ୍ସୁରାନ୍ସ କମ୍ପାନୀ ଭାରତୀୟ ଜୀବନ ବୀମା ନିଗମ ନିଜର ଡିଜିଟାଲ ସେବାକୁ ଆଗକୁ ବଢ଼ାଇବା ପାଇଁ ଡିଜିଜୋନ୍ର ଆରମ୍ଭ କରିଛି। ଉପଭୋକ୍ତା ଏଲ୍ଆଇସି ଡିଜିଜୋନ୍ ଜରିଆରେ ପଲିସି କିଣିପାରିବେ, ପ୍ରିମିୟମ୍ ଭରିପାରିବେ ଏବଂ ଅନ୍ୟ ସେବାଗୁଡ଼ିକ ଲାଭ ମଧ୍ୟ ପାଇପାରିବେ ବୋଲି ଏଲ୍ଆଇସି ତରଫରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, କୋଭିଡକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମ ଓ ବୁର୍ଲାସ୍ଥିତ ଏପିଜେ ଅବଦୁଲ କଲାମ ପ୍ଲାନେଟୋରିୟମକୁ ଆଜିଠାରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନରେ ଲଢ଼ିବାକୁ ଥିବା ପ୍ରାର୍ଥୀଙ୍କ ଲାଗି ବିଭିନ୍ନ ପ୍ରକାର ଚିହ୍ନ ଜାରି କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ପଞ୍ଚାୟତ ନିର୍ବାଚନରେ ଲଢ଼ିବାକୁ ସରପଞ୍ଚ ପ୍ରାର୍ଥୀଙ୍କ ଲାଗି 32 ପ୍ରକାର ଚିହ୍ନ, ସେହିପରି ସମିତି ସଭ୍ୟଙ୍କ ଲାଗି 19 ପ୍ରକାର, ସେହିପରି ୱାର୍ଡ଼ ମେମ୍ବରଙ୍କ ପାଇଁ ଲଢ଼ିବାକୁ ପ୍ରାର୍ଥୀଙ୍କ ଲାଗି 15 ପ୍ରକାର ଚିହ୍ନ ଜାରି କରାଯାଇଥିବା, ସେହିପରି ଜିଲ୍ଲା ପରିଷଦ ସଭ୍ୟଙ୍କ ଲାଗି 19 ପ୍ରକାର ଚିହ୍ନ ଜାରି କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଖାଦ୍ୟ ଅର୍ଡ଼ର କରୁଛନ୍ତି, ଆଗକୁ ଅନଲାଇନରେ ଖାଦ୍ୟ ଅର୍ଡ଼ର କରିବା ମହଙ୍ଗା ହେବାକୁ ଯାଉଛି। ଆସନ୍ତା ନୂଆ ବର୍ଷରୁ ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯାହାର ଭାରି ପ୍ରଭାବ ସିଧା ଅନଲାଇନ୍ ସପିଂ ପ୍ରେମୀଙ୍କ ପକେଟ୍ ଉପରେ ପଡ଼ିବ। ପ୍ରକୃତରେ ଜୋମାଟୋ ଓ ସ୍ୱିଗି ଭଳି ଅନଲାଇନ୍ ଆପ୍ ଆଧାରିତ ଫୁଡ଼୍ ଡେଲିଭରି ପ୍ଲାଟଫର୍ମକୁ ଏବେ 5% ଜିଏସ୍ଟି ଦେବାକୁ ପଡ଼ିବ। ଏହା ନୂଆ ବର୍ଷରୁ ଲାଗୁ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ଜାନୁଆରୀ ମାସର ଗାଇଡ଼ଲାଇନ୍। କୋଭିଡ଼ ସଂକ୍ରମଣକୁ ଆଖି ଆଗରେ ରଖି ନୂଆବର୍ଷ ଆରମ୍ଭରୁ ନିୟମକୁ କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ତେବେ ନୂଆ ଗାଇଡ଼ଲାଇନରେ ପିକନିକକୁ ସମ୍ପୂର୍ଣ୍ଣ ମନା କରିଛନ୍ତି ରାଜ୍ୟ ସରକାର। ଜାନୁଆରୀ ମାସରେ କୌଣସି ପର୍ଯ୍ୟଟନ ସ୍ଥଳୀରେ ପିକନିକ୍ ହୋଇପାରିବ ନାହିଁ ବୋଲି ରାଜ୍ୟ ସରକାର ନିୟମ ଧାର୍ଯ୍ୟ କରିଛନ୍ତି। ଏହା ସହିତ ଜାନୁଆରୀ ମାସ ପାଇଁ କଟକଣା କଡ଼ାକଡ଼ି କରିଛନ୍ତି। କୋଭିଡ଼ ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ପୁରା ଜାନୁଆରୀ ମାସରେ ସମସ୍ତ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଜାରି ରହିବ। ରାତି 10ରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ରହିବ। ଏହି ନିୟମ 1 ଜାନୁଆରୀ, 1 ଫେବୃଆରୀ, 2 2022 ଯାଏଁ ବଳବତ୍ତର ରହିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 5 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 14କୁ ବୃଦ୍ଧି ପାଇଛି। ନୂଆ 5 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ନେଇ ଆଇଏଲ୍ଏସ୍ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏୟାରଟେଲ୍ ଜିଓକୁ ପଛରେ ପକାଇଲା ବିଏସ୍ଏନ୍ଏଲ୍। ମାତ୍ର 107 ଟଙ୍କା ରିଚାର୍ଜ କରି ପାଆନ୍ତୁ 84 ଦିନ ଭ୍ୟାଲିଡିଟି। ଡାଟା କଲିଂର ଫାଇଦା ଉଠାନ୍ତୁ ଭରପୁର ମଜା। ବିଏସ୍ଏନ୍ଏଲ୍ ଏହି ଖାସ୍ ରିଚାର୍ଜ ପ୍ଲାନ୍ର ଦାମ ରହିଛି 107 ଟଙ୍କା। ଏହି ପ୍ଲାନ୍ ରିଚାର୍ଜ କରିବା ଦ୍ୱାରା ଆପଣଙ୍କୁ 84 ଦିନର ଭ୍ୟାଲିଡିଟି ମିଳିବ। ପ୍ଲାନ୍ରେ ଆପଣଙ୍କୁ ଇଣ୍ଟରନେଟ୍ ବ୍ୟବହାର ପାଇଁ 3 ଜିବି ଡାଟା ମଧ୍ୟ ମିଳିବ। ଏହା ବ୍ୟତୀତ ବିଏସ୍ଏନ୍ଏଲ୍ ଏହି ଖାସ୍ ରିଚାର୍ଜ ପ୍ଲାନ୍ରେ ଆପଣଙ୍କୁ ମଧ୍ୟ କଲିଂ ପାଇଁ 100 ମିନିଟ୍ ଫ୍ରି ଭଏସ୍ କଲ୍ ମିଳୁଛି। ସେହିପରି 60 ଦିନର ଫ୍ରି ବିଏସ୍ଏନ୍ଏଲ୍ ଟ୍ୟୁନ୍ ମଧ୍ୟ ଆପଣଙ୍କୁ ଏହି ରିଚାର୍ଜ ପ୍ଲାନ୍ ସହିତ ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ୟୁଜିସି ନିଟ୍ 2021 ପରୀକ୍ଷାର୍ଥୀଙ୍କ ପାଇଁ ଆଡ଼ମିଟ୍ କାର୍ଡ଼ ଜାରି କରାଯାଇଛି। ସେଥିପାଇଁ nta.ac.inକୁ ଯାଇ ଡାଉନଲୋଡ଼ କରିପାରିବେ। ଏହି ପରୀକ୍ଷା ଆସନ୍ତା ଜାନୁଆରୀ 4 ଓ 5 ତାରିଖରେ 2022ରେ ଆୟୋଜିତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପିଏଫ୍ ଆକାଉଣ୍ଟ ଥିବା ଚାକିରିଆଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ଇପିଏଫ୍ଓ ନିଜ କର୍ମଚାରୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଆଣିଛି। ଇ ନୋମିନେସନ୍ ମାଧ୍ୟମରେ ନୋମିନି ସାମିଲ କରିବାର ଶେଷ ତାରିଖକୁ ବଢ଼ାଇ ଦେଇଛି ଇପିଏଫ୍ଓ। ଏଣିକି ପିଏଫ୍ ଆକାଉଣ୍ଟଧାରୀମାନେ 31 ଡିସେମ୍ବର 2022 ପରେ ବି ଇ ନୋମିନେସନ୍ କରିପାରିବେ। ଏହା ଡେଡ଼ଲାଇନ୍ କେବେ ଶେଷ ହେବ, ତାହା ଏପର୍ଯ୍ୟନ୍ତ ସୂଚନା ଆସିନାହିଁ। ପରବର୍ତ୍ତୀ ଖବର, ଜାନୁଆରୀ ମାସରେ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ? ପ୍ରଥମେ କ'ଣ ଖୋଲା ରହିବ? ତେବେ ଗାଇଡ଼ଲାଇନ୍ସ ଆସିଛି। ନୂଆବର୍ଷ ଏବଂ ଖ୍ରୀଷ୍ଟମାସ ସେଲିବ୍ରେସନକୁ ନେଇ ସ୍ୱତନ୍ତ୍ର ଗାଇଡ଼ଲାଇନ୍ସ ଜାରି କରାଯାଇଛି। ଡିସେମ୍ବର 31 ତାରିଖ ଏବଂ ଜାନୁଆରୀ 1 ତାରିଖ ଏବଂ 2 ତାରିଖରେ କଡ଼ାକଡ଼ି କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ତେବେ ଗାଇଡ଼ଲାଇନ୍ସ ଅନୁଯାୟୀ ହୋଟେଲ, କ୍ଲବ, ରେଷ୍ଟୁରାଣ୍ଟ, ପାର୍କ, ସେହିପରି କନଭେନସନ୍ ହଲ୍ ଏବଂ କଲ୍ୟାଣ ମଣ୍ଡପ ମାନଙ୍କରେ ଜିରୋ ନାଇଟ୍ ସେଲିବ୍ରେସନ୍ ମନା। ସେହିପରି ନୂଆବର୍ଷ ପାଳନ ଉପରେ କଟକଣା ଜାରି କରାଯାଇଛି। ବାହାଘର ପାଇଁ ଅନୁମତି ମିଳିପାରିବ, କିନ୍ତୁ ବିବାହ ଭୋଜି କିମ୍ବା ଫଙ୍କସନ୍ ହଲ୍ କରିପାରିବେ ନାହିଁ। ଏହା ସହିତ ଶୁଦ୍ଧିକ୍ରିୟା, କୋଭିଡ଼ କଟକଣା ପାଳନ କରିହେବ। ସାମାଜିକ ଏକତ୍ରୀକରଣ, ରାଲି, ବ୍ୟାଣ୍ଡ ପାର୍ଟି, ଡ୍ୟାନ୍ସ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ମଧ୍ୟ ରୋକ ଲଗାଯାଇଛି। ସେହିପରି କ'ଣ ଖୋଲା ରହିବ? ବାଣିଜ୍ୟିକ ସଂସ୍ଥା, ଅତ୍ୟାବଶ୍ୟକ ସାମଗ୍ରୀ ପ୍ରସ୍ତୁତ କରୁଥିବା ସଂସ୍ଥା, ପନିପରିବା ଦୋକାନ, ମେଡ଼ିସିନ ଷ୍ଟୋର, ସେହିପରି ଅପ୍ଟିକାଲ ଷ୍ଟୋର୍ସ ରହିବ। ଖାଦ୍ୟ ସାମଗ୍ରୀ, ଗ୍ରୋସରୀ, ପନିପରିବା, ମାଛ, ମାଂସ, ଅଣ୍ଡା ହୋମ୍ ଡେଲିଭରିକୁ ଅନୁମତି ଦିଆଯାଇଛି। ସେହିପରି ସ୍ୱିଗି, ଜୋମାଟୋ କାରବାର ଖୋଲା ରହିବ। କୋଭିଡ଼ ଟେଷ୍ଟିଂ, ଭ୍ୟାକ୍ସିନ୍ ସେଣ୍ଟର, ସେହିପରି ଭ୍ୟାକ୍ସିନ୍ସ ନେବାକୁ ଯାଉଥିବା ବ୍ୟକ୍ତିଙ୍କ ପାଇଁ କୌଣସି ପ୍ରତିବନ୍ଧକ ରହିବ ନାହିଁ ବୋଲି ଜଣାପଡ଼ିଛି। ସେହିପରି ସରକାରୀ କାର୍ଯ୍ୟ ଖୋଲା ରହିବ। ଦୁଇ ଚକିଆ ଏବଂ ଚାରି ଚକିଆ ଯାନବାହନ ଚଳାଚଳ ଜାରି ରହିବ। ପରବର୍ତ୍ତୀ ଖବର, ଏଥର ଘରେ ବସି ଡାଉନଲୋଡ଼ କରିହେବ ଜନ୍ମ ମୃତ୍ୟୁର ପ୍ରମାଣପତ୍ର। ନୂଆବର୍ଷରୁ ସବୁ ସହରାଞ୍ଚଳରେ ଅନଲାଇନରେ କରିହେବ ଜନ୍ମ ପଞ୍ଜୀକରଣ। www.birth.odisha.gov.inରେ ପଞ୍ଜୀକରଣ କରିହେବ। ରାଜ୍ୟର ସମସ୍ତ 430 ପଞ୍ଜୀକରଣ କେନ୍ଦ୍ର ଦ୍ୱାରା ଅନଲାଇନ୍ ପଞ୍ଜୀକରଣ ସମ୍ଭବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ପରିସଂଖ୍ୟାନ ନିର୍ଦ୍ଦେଶକ ଡକ୍ଟର ରାମଚନ୍ଦ୍ର ରାଉତ। ତେବେ ଜନ୍ମ ମୃତ୍ୟୁ ସାର୍ଟିଫିକେଟ୍ ପାଇଁ ପୂର୍ବରୁ ତହସିଲ ଅଫିସ କିମ୍ବା ମ୍ୟୁନିସିପାଲିଟି ଅଫିସରେ ଚକ୍କର କାଟିବାକୁ ପଡ଼ୁଥିଲା। ତେବେ ବର୍ତ୍ତମାନ ଏହି ସାର୍ଟିଫିକେଟ୍ ପାଇଁ ଏବେ ଆପଣଙ୍କୁ ଦୀର୍ଘ ଦିନ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ, ଅନଲାଇନ୍ ଦ୍ୱାରା ହେବ। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଘୋଷଣା। ମିଳିବ କିଷାନ ଟଙ୍କା ଦଶମ କିସ୍ତି 2000 ଟଙ୍କା। ତେବେ କାଲି ଦିନ 12:30ରେ ମିଳିବ କିଷାନ ଟଙ୍କା ଦଶମ କିସ୍ତି 2000 ଟଙ୍କା। ତେବେ ଯେଉଁ ସବୁ ଚାଷୀ ଭାଇମାନେ ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି, ସେମାନଙ୍କ ଆକାଉଣ୍ଟରେ କାଲି ଦିନ 12ଟାରୁ ନେଇକି ସନ୍ଧ୍ୟା ଭିତରେ କିଷାନ ଟଙ୍କା ମିଳିବ 2000 ଟଙ୍କା ଦଶମ କିସ୍ତି। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ସେମାନେ ତୁରନ୍ତ କମ୍ପ୍ଲିଟ୍ କରିଦିଅନ୍ତୁ। ଯଦି ଆପଣଙ୍କର ଏରର ହେଉଛି, ତେବେ 7 ଦିନ ପରେ ପୁଣି ଟ୍ରାଏ କରନ୍ତୁ, ନିଶ୍ଚୟ ଭାବେ ହେବ। ତେବେ ବର୍ତ୍ତମାନ ସୂଚନା ଆସିଛି କି ଯେଉଁ ସବୁ ଲୋକମାନେ ପୂର୍ବ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ପୂର୍ବ କିସ୍ତି ଟଙ୍କା ମିଳିବ। ସେଥିପାଇଁ ଆପଣମାନେ eKYC complete କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ନୂଆବର୍ଷକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ପର୍ଯ୍ୟଟକମାନଙ୍କୁ ବିଶ୍ୱ ପ୍ରସିଦ୍ଧ କୋଣାର୍କ ଲାଗି କଟକଣା ଜାରି କରାଯାଇଛି। ଏହି ସମୟରେ ପର୍ଯ୍ୟଟକମାନଙ୍କ ଲାଗି 144 ଧାରା ଜାରି କରାଯାଇଛି। ବିଶେଷ କରି କୋଣାର୍କର ଚନ୍ଦ୍ରଭାଗା ରାମଚଣ୍ଡୀ ମନ୍ଦିର ନିକଟ ଝାଉଁବଣରେ ଭୋଜିଭାତ ସହିତ ପୁରୀ କୋଣାର୍କ ବେଳାଭୂମି ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଝାଉଁବଣରେ ମଧ୍ୟ ଏହି ବଣଭୋଜିକୁ ବାରଣ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଠଗଡ଼ ଧବଳେଶ୍ୱରରେ 144 ଧାରା। ନୂଆବର୍ଷରେ ଜନସମାଗମକୁ ଦୃଷ୍ଟିରେ ରଖି 31 ଓ 1 ତାରିଖ 2 ଦିନ ଧରି ବାବା ଧବଳେଶ୍ୱରଙ୍କ ପୀଠରେ 144 ଧାରା ଜାରି କରିଛି ଆଠଗଡ଼ ପ୍ରଶାସନ। ପୂର୍ବପରି ପୂଜକ ସମିତି ପକ୍ଷରୁ ସମସ୍ତ ପ୍ରକାର ରୀତିନୀତି ଚାଲୁ ରହିବ। ଭକ୍ତଙ୍କୁ ପୀଠକୁ ନ ଆସିବା ପାଇଁ ଆଠଗଡ଼ ପ୍ରଶାସନ ପକ୍ଷରୁ ବାରଣ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀ ସାଂସ୍କୃତିକ ଭବନଠାରେ ଆଞ୍ଚଳିକ ଆର୍ଟ ଗ୍ୟାଲେରୀ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହାକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ପଞ୍ଜାବର ମୁଖ୍ୟମନ୍ତ୍ରୀ ଚରଣଜିତ ଚନ୍ନି ନୂତନ ବର୍ଷ ଉପହାର ଭେଟି ଦେଇଛନ୍ତି। ରାଜ୍ୟର 64,500 ଆଶାକର୍ମୀ ଏବଂ ମଧ୍ୟାହ୍ନ ଭୋଜନ କର୍ମଚାରୀଙ୍କ ପାଇଁ 125 କୋଟି ଟଙ୍କା ବୋନସ୍ ଘୋଷଣା କରିଛନ୍ତି। ଗୁରୁବାର ଶ୍ରୀ ଚମକୌର ସାହିବରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜଧାନୀରେ 3 ଦିନ ବନ୍ଦ ରହିବ ସବୁ ଧର୍ମାନୁଷ୍ଠାନ। ଡିସେମ୍ବର 31 ତାରିଖରୁ ଭୁବନେଶ୍ୱରରେ ମନ୍ଦିର, ଚର୍ଚ୍ଚ, ଗୁରୁଦ୍ୱାର, ମସଜିଦ୍ ଆଦି ସବୁ ଧର୍ମାନୁଷ୍ଠାନ ବନ୍ଦ ରହିବା ନେଇ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଡିସେମ୍ବର 31, ଜାନୁଆରୀ 1 ଓ ଜାନୁଆରୀ 2 ତାରିଖ ପାଇଁ ଜାରି ହୋଇଛି ନିର୍ଦ୍ଦେଶନାମା। କରୋନା ସଂକ୍ରମଣ ସହିତ ଓମିକ୍ରନ୍ କେସ୍ ବଢ଼ୁଛି। ଏଭଳି ସ୍ଥିତିରେ ନୂଆବର୍ଷରେ ଲୋକଙ୍କ ଭିଡ଼ ଆଶଙ୍କା କରାଯାଇଛି। ତେଣୁକରି 2 ଦିନ ପାଇଁ ବନ୍ଦ ଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଚାଷୀ ଋଣ ଛାଡ଼। ଓଡ଼ିଶାରେ ପ୍ୟାକେଜ ଘୋଷଣା ସରିଛି। 507 କୋଟି ଟଙ୍କା କ୍ଷୟକ୍ଷତି ବାବଦ ଚାଷୀଙ୍କୁ ଟଙ୍କା ମିଳିବ ବୋଲି ଘୋଷଣା ମଧ୍ୟ ସରିଛି। ତେବେ ଏହି ପରିପ୍ରେକ୍ଷୀରେ ଏବେ ଚାଷୀ ଭାଇମାନଙ୍କ ମନରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଧାନ ଚାଷଠୁ ଆରମ୍ଭ କରି ପରିବା ଚାଷ ସମ୍ପୂର୍ଣ୍ଣ ଭାବେ କ୍ଷେତ ଉଜୁଡ଼ି ଯାଇଛି। ସେମାନେ ଋଣ କରିଥିବା ସୁଧ ଟଙ୍କା ଏବେ କେଉଁଠୁ ଦେବେ, ସେ ନେଇ ଚାଷୀଙ୍କ ମନରେ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ଏନେଇ ଚାଷୀଙ୍କ ମନରେ ଏବେ ଚାଷୀଙ୍କ ଆର୍ଥିକ ସ୍ଥିତି ଦୋହଲି ଯାଇଛି। ତେବେ ଓଡ଼ିଶାର ପୁରୀ ଜିଲ୍ଲାଠୁ ଆରମ୍ଭ କରି ଓଡ଼ିଶାର ବହୁ ଜିଲ୍ଲାରେ ଏବେ 13ଟି ଜିଲ୍ଲାରେ ଏବେ ଚାଷୀ ଭାଇମାନଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ତେବେ ଏହି ପରିପ୍ରେକ୍ଷୀରେ ଚାଷୀଙ୍କର ଋଣ ଛାଡ଼ ପାଇଁ ଦାବି ଉଠିଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ପଞ୍ଜାବରେ ମଧ୍ୟ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ମିଳିବ କାଳିଆ ଟଙ୍କା। ତେବେ ସପ୍ତମ କିସ୍ତି 2000 ଟଙ୍କା ମିଳିବ। ତେବେ ପିଏମ୍ କିଷାନ ଟଙ୍କା କାଲି ମିଳୁଥିବା ବେଳେ କାଳିଆ ଟଙ୍କା ଜାନୁଆରୀ ମାସ 10 ତାରିଖରୁ ନେଇକି 15 ତାରିଖ ମଧ୍ୟରେ କାଳିଆ ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଭାଇମାନେ ରେଗୁଲାର ଟଙ୍କା ପାଉଛନ୍ତି, ସେମାନଙ୍କୁ ଟଙ୍କା ମିଳିବ। ସେହିପରି ଯେଉଁମାନେ ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ସେମାନେ ତୁରନ୍ତ eKYC complete କରିଦିଅନ୍ତୁ, ଆପଣଙ୍କୁ ସମସ୍ତ କିସ୍ତି ଟଙ୍କା ମିଳିପାରିବ। ତେବେ ବର୍ତ୍ତମାନ ସୂଚନା ଆସିଛି କି ଭୂମିହୀନ ଚାଷୀଙ୍କୁ ମଧ୍ୟ 5000 ଟଙ୍କା ମିଳିବ। ରେଗୁଲାର ଚାଷୀଙ୍କୁ ସେମାନଙ୍କୁ, କ୍ଷୁଦ୍ର ବା ନାମମାତ୍ର ଚାଷୀଙ୍କୁ ସେମାନଙ୍କୁ 2000 ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।